ନମସ୍କାର, କେବିକେ ଜିଲ୍ଲା ସମ୍ବାଦ ସହ ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମେ ହେଡ଼ଲାଇନ୍। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକରୁ ଜଣେ ସାମ୍ବାଦିକ ଗିରଫ, ଦୁଇ ଜଣ ସହଯୋଗୀ ଫେରାର। ସମ୍ପୂର୍ଣ୍ଣ ଖବର ଦେଖିବା। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକରୁ ଗତକାଲି ଅର୍ଥାତ୍ 21 ତାରିଖ ସନ୍ଧ୍ୟାରେ ଜଣେ ସାମ୍ବାଦିକ ଅନ୍ତର୍ଜାମୀ ପାଣିଗ୍ରାହୀ ତରଭା ପୁଲିସ ଦ୍ୱାରା ଗିରଫ ହୋଇଥିବା ବେଳେ ଦୁଇ ଜଣ ସହଯୋଗୀ ଫେରାର ରହିଥିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ଆଜି ପର୍ଯ୍ୟନ୍ତ ତରଭା ବ୍ଲକରେ ନ୍ୟୁଜ୍ 27 ଓଡ଼ିଶାର କେହି ପ୍ରତିନିଧି ନାହାନ୍ତି। ସେମାନେ ତରଭା ବ୍ଲକ ପ୍ରତିନିଧି ନୁହନ୍ତି। ଆଇନ ଓ ନିୟମ କାନୁନକୁ ନ୍ୟୁଜ୍ 27 ଓଡ଼ିଶା ସମ୍ମାନ ଦିଏ। ତିନି ଜଣ ଅନ୍ତର୍ଜାମୀ ପାଣିଗ୍ରାହୀ, ଚୈତନ୍ୟ ଖାଲସାଇ ଏବଂ ରବୀନ୍ଦ୍ର ମଲ୍ଲିକ ସୀମାପାର ହୋଇ ଚ୍ୟାନେଲର ଶୃଙ୍ଖଳା ଭଙ୍ଗ କରିଥିବାରୁ ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନ୍ୟୁଜ୍ ଚ୍ୟାନେଲରୁ ବହିଷ୍କୃତ କରାଯାଇଛି। Odisha bureau, News 27 Odisha.